ଯେଉଁମାନେ ଆପଣଙ୍କ ପ୍ରତି ଜଳନ୍ତି, ଈର୍ଷା କରନ୍ତି, ସେମାନଙ୍କୁ ଘୃଣା କରନ୍ତୁ ନାହିଁ, କାରଣ ଏମାନେ ସେହି ଲୋକ ଯିଏ ସ୍ୱୀକାର କରିସାରିଛନ୍ତି କି ଆପଣ ସେମାନଙ୍କଠୁ ଆଗରେ ଅଛନ୍ତି। ଜୀବନରେ ହେଉ କିମ୍ବା ଜଙ୍ଗଲରେ ରାଜା ହେବା ପାଇଁ ଆକାର ନାହିଁ, ବରଂ ମାନସିକତା ଏବଂ ଦକ୍ଷତା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜୀବନରେ ପୁଣି ପଛକୁ ଫେରି ନିଜ ଆରମ୍ଭକୁ ବଦଳାଇ ପାରିବେ ନାହିଁ, କିନ୍ତୁ ଯେଉଁଠି ଅଛନ୍ତି ସେଇଠୁ ଠିକ୍ ଭାବରେ ଆରମ୍ଭ କରି ଆପଣ ଜୀବନର ଶେଷକୁ ବଦଳାଇ ପାରିବେ। କଠିନ ପରିଶ୍ରମ କରି ମିଳିଥିବା ସଫଳତା ଚରିତ୍ର ଗଠନ କରିବା ସହ ନମ୍ରତା ଆଣେ, କିନ୍ତୁ ବିନା ପରିଶ୍ରମରେ ସଫଳତା ଅହଙ୍କାର ଗଠନ କରିବା ସହ ବୃଥା ଗର୍ବ ଆଣେ। ସତ କଥା ହେଉଛି, ଆପଣ ଅନସ୍ପଟି ଠିକ୍ ଆଉ ଗୋଟିଏ ଭୁଲ କରନ୍ତୁ, ଲୋକେ ଆପଣଙ୍କ ଅନସ୍ପଟି ଠିକ୍କୁ ଭୁଲିଯିବେ ଆଉ ଗୋଟିଏ ଭୁଲକୁ ମନେ ରଖିଥିବେ। ଦୁନିଆରେ ସବୁଠୁ ଖୁସି ସେମାନେ ରହନ୍ତି ଯେଉଁମାନେ ଜାଣିସାରିଛନ୍ତି କି ଅନ୍ୟମାନଙ୍କଠୁ କୌଣସି ପ୍ରକାରର ଆଶା ରଖିବା ବ୍ୟର୍ଥ ଓ ନିରାଶର କାରଣ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।